ମୋ ନାଁ ଆଶିଷ କୁମାର ସେଠୀ।
ଆଚ୍ଛା, ଏଇ ଯେଉଁ ରହିଛି ଆପଣଙ୍କର ଓରମାସ ସ୍କିଲ୍ ଯେଉଁ ଷ୍ଟଲ୍ ରହିଛି, ଏ ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ହେଉଛି ଆକ୍ଚୁଆଲି ପ୍ରୋଜେକ୍ଟ ନାଁ ହେଉଛି DDUGKY, Deen Dayal Upadhyay Gramin Kaushal Yojana. ଯେଉଁମାନେ ରୁରାଲ୍, ମାନେ ଗ୍ରାମରୁ ଯେଉଁମାନେ 18ରୁ 35 ବର୍ଷର ଯୁବକ ଯୁବତୀମାନେ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ବା ମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି କି ପାଠ ପଢ଼ିନାହାନ୍ତି, ସେଇ ପିଲାଙ୍କ ପାଇଁ ଏ ପ୍ରୋଜେକ୍ଟ ବା ସ୍କିମ୍। ସେମାନଙ୍କୁ ମାନେ DDUGK ପ୍ରୋଜେକ୍ଟରେ ଫ୍ରି ଅଫ୍ କୋର୍ସରେ ଟ୍ରେନିଂ ଦେଇକି ଆମେ ପ୍ଲେସମେଣ୍ଟ ଦିଆଯାଉଛି, ମାନେ ଚାକିରି ଦିଆଯାଉଛି। ତ ତା'ର ମିନିମମ୍ କ୍ୱାଲିଫିକେସନ୍ 50 ପାସ୍ରୁ ଏବଭ୍। ତ ବୋଥ୍ ମାନେ ଝିଅ ପୁଅମାନଙ୍କୁ ଫ୍ରି ଅଫ୍ କଷ୍ଟ, ଯେମିତିକି ରହିବା, ଖାଇବା କି study materials, medical facility, insurance, ଏସବୁ କିଛି ଫ୍ରି ଅଫ୍ କଷ୍ଟ ରହୁଛି। ଦେନ୍ ଟ୍ରେନିଂ ପରେ ଆମେ ପ୍ଲେସମେଣ୍ଟ ଦେଉ, ଚାକିରି ଦେଉଛୁ। ଏଇଟା ପିଓରଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଜେକ୍ଟ ଚଲାଉଛି।
ଏ ଯେଉଁ ଟ୍ରେନିଂ ରହୁଛି ସାର୍, କେଉଁ ଜାଗାରେ ରହୁଛି?
ବିଭିନ୍ନ ଜାଗାରେ ଅଛି, ଯେମିତିକି ଆମର କଟକରେ ଅଛି, ସିଡ଼ିଏରେ ଅଛି, ଏମିତି ଭୁବନେଶ୍ୱରରେ ଅଛି, ମାନେ ସବୁ ଡିଷ୍ଟ୍ରିକ୍ଟରେ ଅଛି, ସେଣ୍ଟରଟା ଅଛି।
ଗୋଟେ ଗାଁ ଅଞ୍ଚଳରୁ ଗୋଟେ ପିଲା ଯଦି ଧରନ୍ତୁ ଆପଣଙ୍କର ଏଠି ଜଏନ୍ କରିବାକୁ ଚାହିଁବ, ସେ ଆସିକି ରହିବାକୁ ପଡ଼ିବ?
ହଁ, ରହିବାକୁ ପଡ଼ିବ।
ଖାଇବା ପିଇବା, ରହିବା ସବୁ?
ଖାଇବା ରହିବା ଫ୍ରି। ଦିନକୁ ମାନେ ଗ୍ରାମାଞ୍ଚଳ ପିଲା ଯେଉଁମାନଙ୍କର ଯେମିତିକି ରାସନ କାର୍ଡ଼ ହେଉ କି ଜବ୍ କାର୍ଡ଼ ହେଉ, ଅନ୍ତ୍ୟୋଦୟ କାର୍ଡ଼ ହେଉ, ତ ସେଇମାନ ପିଲାମାନେ ହିଁ ଟ୍ରେନିଂ ନେଇପାରିବେ। ତ ସେମାନେ ଟ୍ରେନିଂ ନେଇକି ତାଙ୍କୁ ପ୍ଲେସମେଣ୍ଟ, ଯେଉଁ ଟ୍ରେନିଂ ସମୟରେ ରହିବାକୁ ପଡ଼ିବ, ଯେମିତିକି କାହିଁକିନା ଏଇଟା ଗୋଟେ ପ୍ରୋଜେକ୍ଟ, ଟ୍ରେନିଂ ନେଇକି ଚାକିରି କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ ଯେଉଁମାନେ ବି ଆସିବେ ପ୍ରୋଜେକ୍ଟରେ ଟ୍ରେନିଂ ନେବା ପାଇଁ, ରହିବେ, ତାପରେ ଟ୍ରେନିଂ କମ୍ପ୍ଲିଟ୍ କରିବେ, ଚାକିରି ଯିବେ।
ଆଚ୍ଛା, କେଉଁ କେଉଁ ଉପରେ ଟ୍ରେନିଂ ଦେଉଛନ୍ତି?
ତ ଆମର ଏବେ ଅଛି ମଲ୍ଟି ସ୍କିଲ୍ ଟେକ୍ନିସିଆନ୍ ଥିଲା, ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନମ୍ୟାନ୍ ଥିଲା, ଆଉ CRM domestic voice ବା ନନ୍ ଭଏସ୍ ବି ଥିଲା, ଆଉ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ରହିଲା, ପ୍ଲମ୍ବିଂ ଥିଲା, ଆଉ ଆମର GNM ଥିଲା, ଆଉ ନର୍ସିଂ ଥିଲା, ତାପରେ ଆମର ମାନେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଥିଲା। ଏମିତି ବିଭିନ୍ନ ବହୁତ କୋର୍ସ ଅଛି, ବହୁତ ଟ୍ରେଡ୍ ଅଛି।
ଠିକ୍ ଅଛି ସାର୍, ଆମ ମାଧ୍ୟମରେ ବର୍ତ୍ତମାନ ପିଲାମାନେ ଯେଉଁ ଦେଖିବେ, ତାଙ୍କୁ କ'ଣ କହିବେ ଆପଣ?
ତ ମୋ କହିବା କଥା ହେଉଛି, ଯେଉଁମାନଙ୍କର 18ରୁ 30 ବର୍ଷ ବା 35 ପିଲାମାନେ ଅଛନ୍ତି ବା ବେକାର ବୁଲୁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ଏଇ ସ୍କିଲ୍ ଲାଇନ୍ ବା DDUGK ପ୍ରୋଜେକ୍ଟକୁ ଆସନ୍ତୁ ବା DDUGK training ନେଇକି ସକ୍ସେସ୍ ହୁଅନ୍ତୁ। ତ ଟାଇମ୍ ଯେଉଁମାନଙ୍କର ପାଠପଢ଼ା ଛାଡ଼ି ଦେଇଛନ୍ତି କି ଚାକିରି ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଚାକିରି କରିପାରୁନାହାନ୍ତି, ସେଇମାନଙ୍କୁ ହିଁ ମୋର ଗୋଟେ ହିଁ ବାର୍ତ୍ତା ଯେ ଏଇ ଫ୍ରି ଅଫ୍ କୋର୍ସରେ ଟ୍ରେନିଂ ନିଅନ୍ତୁ, ଯାହାକି ଆପଣଙ୍କର ବ୍ଲକଠୁ ଆରମ୍ଭ କରିକି ଆପଣଙ୍କ ପଞ୍ଚାୟତଠୁ ଆରମ୍ଭ କରିକି ଆପଣ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ହିଁ ଆପଣଙ୍କ ସହିତ ମାନେ କୋର୍ଡ଼ିନେଟ୍ କରିବେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହିଁଲେ ଆପଣଙ୍କର ବ୍ଲକ ହେଉ କି ପଞ୍ଚାୟତର ହେଉ କି ସରପଞ୍ଚ, ଯେମିତିକି MBK ଅଛନ୍ତି, ସେଠିକି ଚାହିଁଲେ ଆପଣ ଜାଣିପାରିବେ, କି ବ୍ଲକକୁ ଗଲେ ଆପଣ ବି ଜାଣିପାରିବେ, କି ଆପଣ ଯେମିତି DRD office ଅଛି ଓରମାସର, ସେଠି ଗଲେ ବି ଏ ପ୍ରୋଜେକ୍ଟ ବିଷୟରେ ସବୁ ଜାଣିପାରିବେ ଆଜ୍ଞା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।